ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କି ପିତୃପକ୍ଷ ଆରମ୍ଭ ହୋଇଛି। ଆଜି ହେଉଛି ଆଶ୍ୱିନ ମାସର କୃଷ୍ଣ ପକ୍ଷ। ଆଶ୍ୱିନ ମାସ ଠାରୁ ଆଜି ଯେତେବେଳେ ଆମେ ମା ଦୁର୍ଗା ଆଶ୍ୱିନରେ ଆସିଥାନ୍ତି ନା, ତ ଆଶ୍ୱିନ ମାସର ଯେଉଁ ଶୁକ୍ଳ ପ୍ରତିପଦା ହେବ, ଦୁର୍ଗା ପୂଜା ହେବ। ପ୍ରଥମ କଥା ହେଲା ଆଜିଠାରୁ ପିତୃପକ୍ଷ ଆରମ୍ଭ। ଏବେ ପିତୃପକ୍ଷ 15 ଦିନ ହେବ, ତାପରେ ଦେବୀ ପକ୍ଷ। ତ ଏଇ ପିତୃପକ୍ଷ ଠାରୁ ଆପଣ ଯଦି ଦୁର୍ଗା ପୂଜା କରିବେ, କରୁଛନ୍ତି ନବରାତ୍ର, ତ ଆଜିଠାରୁ ଆମିଷ ଛାଡ଼ିଦେବେ ଆପଣ। ଗୋଟେ କଥା, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ପିତୃପକ୍ଷରେ ଯେଉଁ ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ନିଜର ଘରର କୌଣସି ବ୍ୟକ୍ତି ଆମେ ହରେଇଛନ୍ତି, ଜେଜେ ବାପା ହୁଅନ୍ତୁ, ବାପା ହୁଅନ୍ତୁ, ଜେଜେ ହୁଅନ୍ତୁ, କେହି ବି, କେହି ତ କେହି, କେହି ନା କେହି ଜଣେ ଘରୁ ଯାଇଥିବେ, ତ ସେ ବି ତ ଗୋଟେ କେଉଁ ତିଥିରେ ଯାଇଥିବେ ପ୍ରତିପଦା ଠାରୁ ଅମାବାସ୍ୟା ଭିତରେ, ସେଟା ଶୁକ୍ଳପକ୍ଷ ହଉ କି କୃଷ୍ଣପକ୍ଷ ହଉ, ସେମାନଙ୍କର ପାଇଁ ଆପଣ କ'ଣ କରିବେ? ଯେଉଁ ତିଥିରେ ସେ ଯାଇଥିବେ ସେଇ ତିଥିରେ ତାଙ୍କୁ ଶ୍ରାଦ୍ଧ ଦିଅନ୍ତୁ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା ଆମିଷ ଛାଡ଼ିବେ। ଦୁର୍ଗା ପୂଜା କରୁଛନ୍ତି, ପିତୃପକ୍ଷରେ ଆମିଷ ଖାଇବେନି। ତୃତୀୟ କଥା ହେଲା କୌଣସି ଗାଡ଼ି ବୁକ୍ କରିବା, କୌଣସି ନୂତନ ବସ୍ତ୍ର ଧାରଣ କରିବା, କୌଣସି ନୂତନ ଜିନିଷ ଗ୍ରହଣ କରିବା, ଘର କାର୍ଯ୍ୟ କିଛି ଆରମ୍ଭ କରିବା, କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟକୁ ଆରମ୍ଭ କରିବା, ପୂଜା, ଏସବୁ ପୂଜା ଆପଣ କରିବେ, କିନ୍ତୁ କେମିତି ଘର ପ୍ରତିଷ୍ଠା କରିବା, ମାନେ ଘର ଶୁଭ ଦେବା, କିଛି ଗୋଟେ ନୂତନ ଜିନିଷ ପିତୃପକ୍ଷରେ କ'ଣ। ଏଇ ଯେଉଁ ଆମେ ଆମର ଲାଇଫ୍ର 15 ଦିନ ପର୍ଯ୍ୟନ୍ତ, ଆମେ ଯେଉଁ 365 ଦିନରୁ 15 ଦିନ ଆମ ପିତୃପକ୍ଷ ରହିଛି, ଆମ ପିତୃ ପୁରୁଷମାନଙ୍କୁ ଆମେ ମନେ ପକାଇବା। ଆମ ଶରୀରରେ, ଆମର ଚାଲିଚଳଣି, ଆମର ଖାଦ୍ୟପେୟ କେଉଁଠି ନା କେଉଁଠି ଆମର ପୂର୍ବଜଙ୍କର କିଛି କିଛି ଛିଟା ରହିଛି ଆମଠି। ତେଣୁ ସେମାନେ ଯେତେବେଳେ ଆମକୁ ଏ ସଂସାରକୁ ଆଣିଛନ୍ତି, ପିଢ଼ି ବାଇ ପିଢ଼ି ଆମେ ଆସିଛନ୍ତି, ତାଙ୍କ ପାଇଁ ତ ଗୋଟିଏ ଦିନ। ସେଥିପାଇଁ ସେଇ ଯେଉଁ ତିଥିରେ ସେ ଯାଇଛନ୍ତି ସେଇ ତିଥିରେ ତାଙ୍କୁ ଆପଣ ଶ୍ରାଦ୍ଧ ଦିଅନ୍ତୁ। ଆଉ ଗୋଟେ କଥା ହେଲା, ଆପଣ ପ୍ରତିପଦ ଠାରୁ ସବୁଦିନ ଆପଣ କହିବେ କି ସମୟ ନାହିଁ, ଠିକ୍ ଅଛି, କିନ୍ତୁ ମୁଁ କହିବି କି ପିତୃପକ୍ଷରେ ଆପଣ ଏଇ 15 ଦିନରେ ଗୀତା ପାଠ କରନ୍ତୁ। ପୁରା ଗୀତାର ସବୁ ଅଧ୍ୟାୟକୁ ଆପଣ ସାରିବେ, 18 ଅଧ୍ୟାୟକୁ ଆପଣ ପୁରାପୁରି ଭାବରେ ସାରିବେ। ଯେଉଁ ଅଧ୍ୟାୟ ଯେତେ ଦିନ ପଢ଼ୁଛନ୍ତି ପଢ଼ନ୍ତୁ, କିନ୍ତୁ ଅମାବାସ୍ୟା ବେଳକୁ ଅମାବାସ୍ୟାରେ ଆପଣଙ୍କର ଏଇ 18 ଅଧ୍ୟାୟଟା ସରିଥିବ। ଏଇଟା ଗଲା ଗୋଟେ କଥା। ଆଉ ପିତୃପୁରୁଷମାନେ ଏବେ ଆସିଥାନ୍ତି ସେ ଗୀତା ପାଠ ଶୁଣିବା ପାଇଁ। ଏବେ ସବୁ ଜାଗାରେ ଯେଉଁଠି ଯେଉଁଠି ସବୁ ତାଙ୍କୁ ଶ୍ରାଦ୍ଧ ପିଣ୍ଡ ଦିଆଯାଉଛି ନା, ସେଇ ଜାଗାରେ ପିତୃପକ୍ଷରେ ସବୁ ଦିଆଯାଏ ନା। ଆପଣ ଗୀତା ପାଠ କଲେ ସେମାନେ ଶୁଣିବେ, ତାଙ୍କୁ ମୁକ୍ତି ମିଳିବ, ସେ ଆନନ୍ଦ ଲାଭ କରିବେ। ତେଣୁ ଆପଣ ଗୀତା ଜୋରେ ଜୋରେ, ଟିକେ ବେଶୀ ଜୋରେ ଚିଲେଇବେନି, ମାନେ ଯେମିତି କଥା କହିଲେ କାନକୁ ଶୁଭୁଛି, ଆପଣ ଗୀତା ପାଠ କରିବେ, ପ୍ରତ୍ୟେକ ଦିନ ଗୀତା ପାଠ କରିବେ। ଏ ତ ଗଲା ଗୋଟେ କଥା। ଆଉ ଗୋଟେ କଥା ହେଲା, ତମ୍ବା ଗଡ଼ୁରେ ଆପଣ ସ୍ନାନ ପରେ ଆପଣ ସୂର୍ଯ୍ୟଙ୍କୁ ପୂର୍ବ ଦିଗରେ ଜଳ ଦେବେ, କିନ୍ତୁ ଏଇ ଯେଉଁ ପିତୃପକ୍ଷରେ ଦକ୍ଷିଣ ଦିଗରେ ତମ୍ବା ପାତ୍ରରେ ଆପଣ ଦକ୍ଷିଣ ଦିଗରେ ପିତୃପୁରୁଷଙ୍କୁ ଏ 15 ଦିନ ପର୍ଯ୍ୟନ୍ତ ଜଳ ଅର୍ପଣ କରନ୍ତୁ। ଆପଣ ଯଦି ଯେଉଁମାନେ ଚାହାନ୍ତି ପିତୃପକ୍ଷରେ କେହି କେହି ମାନେ ସେଭିଂ ହୁଅନ୍ତିନି, ନଖ କାଟନ୍ତିନି, ମାନନ୍ତି, ଠିକ୍ ଅଛି, ସେଟା ବହୁତ ଭଲ। କିନ୍ତୁ ନୂତନ ବସ୍ତ୍ରକୁ ଆପଣ ପରିଧାନ କରିବେନି, କିଛି ଜିନିଷ କିଣାକିଣି କରିବେନି, କିଛି ହେଭି ଜିନିଷର ଡିଲ୍ ନ କରିବାଟା ବେଟର ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।